ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେଉଛି ଆମେ ଏବେ ଗାଁକୁ ଆଇଛୁ, ଭାଇଙ୍କ ଘରେ ଅଛୁ ଆମେ। ଆଜି ଗୋଟେ ଭୋଜି ହେବ ନ୍ୟୁ ଇୟର୍ ପାଇଁ, ଆଡ଼ଭାନ୍ସ ଆମେ ଭୋଜି କରିଦେଉଛୁ। ତ ସମସ୍ତଙ୍କୁ happy new year to all advance. And ଏବେ ଆମେ ବାହାରିବୁ, ଭାଇରେ ଆସନ୍ତୁ, ଆସିଲେ ଅଦା ରସୁଣ ପେଷ୍ଟ କରି ତାପରେ ଗାଁ ନୟାଗଡ଼ରେ ମଟନ୍ କିଣି ଟିକେ ବାହାରିବା। ଚାଲନ୍ତୁ, ଭିଡ଼ିଓ ଶେଷ ଯାଏଁ ରୁହନ୍ତୁ, ଭିଡ଼ିଓ ସ୍କିପ୍ ନ କରିକି ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଏବେ ଭାଇ ଆସିକି ପହଞ୍ଚି, ସିଏ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଆମ ଟୁଆଁଟାକୁ ଦେଖିବା ଆସନ୍ତୁ।
ବସିକି
ବସି ଏକୁଟିଆ ଖେଳୁଛି।
ନା ଧରି।
ଏଇଠି ଦେଖ, ଏଇଟା କିଏ? ଏଇଠି କିଏ ଦେଖିଲୁ? କିଏ ଏଇଟା? ଦେଖନ୍ତୁ ସେ କେମିତି ଅନଉଛି। ଏଇଠି ଅନଉନି ଆଡ଼େ। ଏଇଠି ଦେଖିଲୁ କିଏ ଏଇଟା? ହାଏ, ହ୍ୟାଲୋ କହିଦେଲୁ ଟିକେ। ହ୍ୟାଲୋ। ଚାଲ, ସେ ଖେଳୁଥାଉ ବସିକି, ଆମେ ଆମର ବାହାରିଆ। ସେ ଦେଖ କେମିତି ଆସୁଛି ଦେଖ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମଟନ ଦୋକାନଟି। ଆଉ କେତେ ମଟନ ନଉଛ ମିନା ଡନ୍?
ଯେତିକି ଢେରେ।
ହଁ, 1.5 କିଲୋ ନେଇଛି।
1.5 କିଲୋ ନେବା। 5 ଜଣ ଆମେ 1.5 କିଲୋ ମଟନ ଧଇଲୁ, ଯିବା। ଏବେ ଆମେ ଗାଁ ଛକରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ମିନାନୀ କାଳେ ଏଇ ପରିବା କିଣୁଛନ୍ତି, ଏ ଗ୍ରୋସରୀ ଆଇଟମ୍।
କିଲୋଟା କେତେ?
ମଉସା ଦୋକାନ।
ହାପଟା ଥିଲେ କେତେ ଦଉଥିଲା?
ମିନାନୀ, କ'ଣ ନେବୁ?
ଦେଇଦିଅ, ଦିଅ।
କ'ଣ ନେବୁ? କ'ଣ ନେବୁ?
ନଉଛି ତେଲ, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ।
କ'ଣ ଆଉ କ'ଣ ପରିବା ହେରିକା?
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କଣ କହିବି?
ହଁ, ମଉସା କହିଲି ତ।
ହଁ, ସବୁ କହିଦେଇଛି। ଆଉ ଗୋଟେ ତେଲ ଆସୁଛି।
ତୁ ଏ ଆର୍ମି ଜ୍ୟାକେଟଟା କୋଉଠୁ ପାଇଲୁ?
ହଁ, ଆର୍ମି ଜ୍ୟାକେଟ।
ଆର୍ମି ପ୍ୟାଣ୍ଟ, ଜୋତାଟା ହେଲାନି ଆଉ ଚପଲ ପିନ୍ଧିଛୁ।
ନା, ମୁଁ ଜୁତା ପିନ୍ଧେନି।
ଆଉ ପରିବା?
ନା।
କାକୁଡ଼ି ନେବାନି? କାକୁଡ଼ି ସାଲାଡ଼ ପାଇଁ।
କାକୁଡ଼ି ଆଣିଛି ହାରି।
ଆଣିଚାରି ତ ଅଲରେଡ଼ି। ସାଉଣ୍ଡ ବକ୍ସଟା ହେଲାନି ଖାଲି। ଆଉ ଏବେ ଆମେ ଆସିଛୁ ବରା ପୁରୀ ଚପ୍ ନେବା ପାଇଁ।
ଆଉ
ବରା ପୁରୀ ଚପ୍ ନେଲା ପରେ, ବରା ପୁରୀ ଚପ୍ ନେଲା ପରେ ଯିବୁ ସେଠି ଯାଇକି ଫ୍ରେଶ ହେଇକି ଖାଇବୁ। ପ୍ୟାକିଂ ହେଉଛି ଆଉ। ଚାଲ ଚାଲ, ଆଉଥରେ ଆସିବ ନା ଆଉ ଗାଡ଼ି ଚଲା। ଆରେ କେତେ କଲର ଫଲର କରିଦେଇଛୁ। ଗାଁ ଭିତରେ ପଶିଲୁ, ବର୍ତ୍ତମାନ ଗାଁ ଭିତରେ ପଶିଲୁ ଆମେ। ଦେଖନ୍ତୁ ଆମ ଗାଁ। ଗାଡ଼ି ତ ଦେଖାଯାଉଛି। ଗାଁରେ କେହି ନାହାନ୍ତି କିନ୍ତୁ। ଜୟ ମା ମଙ୍ଗଳା। ମାନେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁରେ।
ହାଏ।
ଗାଁ ଆସିଲେ ମଜା ଅଲଗା ନା ମିନାନୀ, କଣ କହୁଛ?
ହଁ।
ମିନାନୀ ଇଏ ଆସି ଛୋଟରୁ ରହିଛି ନା?
ଗାଁକୁ ଆସି ମାନେ ମଜା ଅଲଗା ପ୍ରକାର।
ଛୋଟରୁ ଏଇଠି ଜନ୍ମ ସେ।
ଛୋଟରୁ କଣ, ମୁଁ ଜନ୍ମ ପାଇଛି।
ହଁ, ତ ଜନ୍ମ ମାଟି ବା ମୁଣ୍ଡି ଚୁମା ଦୌଡ଼େ, ମାଟି ଚୁମା ଦେ।
ନା।
ଦଉନି, ଏମିତି ନୁହେଁ, ଏମିତି ନୁହେଁ। ତ ଇଏ ପୁରା ଇଏ କରିବି।
ଜାଗାଟା ଆଗେ ଦେଖି ସାରେ ଚାଲେ।
ଶୋଇକି ପୁରା ସାଷ୍ଟାଙ୍ଗ।
ଆରେ ଇଏ ରୁଗିଆ ବିଲେଇଟାକୁ ଦେଖେଇଥା, ରୁଗିଆ ବିଲେଇଟା।
ରୁଗିଆ ବିଲେଇ।
ଏଇଠି ବା ଦେଖୁନୁ, ବଣ ଭୁଆଟା ନା।
ଏବେ ବଣ ବଡ ଖାଇଦବ ନା ନା।
କଣ?
ବଡ଼ ବୁଆଟା ଖାଇଦବ। ଚାଲନ୍ତୁ ଦେଖନ୍ତୁ, ଗାଁରେ ମାତ୍ର କିଛି ଘର ଅଛି, ଆଉ କିଛି ନାହିଁ।
ଏଇଟା ଦେଖୁନୁ କଣ।
କେହି ରହୁନାହାନ୍ତି। ଏ ଘରଟା ଆମ ବଡ଼ ବୋଉଙ୍କର।
ଆରଥର ଆମେ ଏଇଟା ପ୍ଲେନ୍ ଥିଲା।
ଏଇଟା ଆରଥର ଆମେ ଭୋଜି କରୁଥିଲୁ ଏଇଠି।
ଏଇଟା ଖୋଳି ଦେଇଛନ୍ତି।
ଦେଖିବା ଏବେ କୋଉଠି ଗୋଟେ କରିବା। ଆଉ ଦୁଇଟା ଏବେ ବସ୍ ଠିଆ ହେଇଛନ୍ତି ଏଠି, ଟିକେ ରେଷ୍ଟ ନେବେ ବାଘମାନେ ଏବେ। ଏଇଟା ଆମ ମଙ୍ଗଳା ମା, ମଙ୍ଗଳା ମାଙ୍କ ଘର। ଗାଁ ଗାଁ ସବୁବେଳେ। ମଟନ ଧୁଆ ହବ ଏବେ।
ରେଡି କର, ରେଡି କର।
ରେଡି ରେଡି।
ଥୁଇଆ କୋଉଥିରେ ଧୋଇକି?
କାମରେ ଲାଗ, କାମରେ ଲାଗ, କାମରେ ଲାଗ।
ଏଇ ଜରି ନିଆଁ ନଗେଇବା।
ପାଣି ଢାଳେ।
ହୁଁ, ରଖିଥା। ଏ ଏମିତି ପାଣି।
ବାସ୍ ବାସ୍ ବାସ୍, ଥୋଇ ଦେଇଛି, ମୁଁ ଯାଉଛି।
ତୁ ଯା।
ହଁ, ମୁଁ ସେଇ ତାକୁ ପାଣି ଦେଇଛି, ଆଣିକି ଆଉଥରେ।
ଚର୍ବି ଗୁଡ଼ା କାହିଁ ଆଣିଥିଲ?
ନିଆଁ ଲଗେଇ। କାଳିଆ ମାଚିସ୍ ଦିଅ ବିକି ଭାଇ ବିକିକି।
ଚର୍ବି ବହୁତ ହେଇଯାଇଛି।
ଦେଇ ଦେଇଛି। କାହିଁ କହିଲୁ, ସେ ଯାହା ବି ହେଲେ ଟିକେ ଚର୍ବି ପକେଇବେ, ତାଙ୍କ ଯୁଆଡ଼େ ସେ ଟିକେ ଇଏ ରଖିବେ ନା।
ମୁଁ ବ୍ରସ୍ କରୁଛି, ତାପରେ ଆମେ ଇଏ କରିବା। କ'ଣ କହିଲୁ ଭାଇ? ଖାଇବା।
ଜଳଖିଆ।
ହଁ, କୁଆଡ଼େ
ମୁଁ ଛାଣିବି।
ପଡ଼ିଲା?
ସିଏ ଜାଣି ମୁଁ ପକଉଛି।
ପଡ଼ିଲା।
ପକା ଗୋଟେ ଗୋଟେ।
ରେଡ଼ି ରେଡ଼ି, ଦେଖିକି ଦେଖିକି ଲାଗିଗଲା।
ତମେ ପକେଇଦିଅ, ମୁଁ ଏଇଟା ରେଡ଼ି କରିବି।
ସେଟା ପାମ୍ପଡ଼ ଛଣା ହେଲା। ସେମାନେ ଯାଇଛନ୍ତି ପାଣି ଫାଣି ଆଣିବାକୁ, ଆଉ ମୁଁ ଯାଉଛି ଏଠି ଜଳଖିଆ ଖାଇବି।
ଆଉ ଟିକେ ପକା, ଆଉ ଟିକେ ପକା। ମାନେ ହେଇନି, ହେଇଯାଇଛି।
ଜଳଖିଆ ଅଣା ହେଇଥିଲା, ଜଳଖିଆ ଖାଇବା ହବ ଆଉ।
ଆଉ ଟିକେ ଦବା, ଆଉ ଟିକେ ନାଲି କରିବା ନା। ହଉ।
ଆଉ
ଚାରିଟାରେ ଖାଇବୁ ଭାଇ? ଚାରିଟାରେ ଖାଇବୁ।
ଖାଅ ଗାଁ ଜଳଖିଆ।
ନହେଲେ ପ୍ଲେଟ୍ ଖାଇଦେଉନୁ। ପ୍ଲେଟ୍ ଖାଇଦେଉନୁ। ପ୍ଲେଟ୍ ଢାଳି ଖାଇଦେ।
ମିନା ଏବେ ଖୋଲି ପାରୁନି।
ମୋର ଖାଇନି ସେଇଟା। ହଁ, ଏଇଟା।
ନାଇଁ, ଖାଇବୁନୁ।
ଆଉ ଗୋଟେ ଚପ୍ କିଏ ଗୋଟେ ନେଇଯାଅ ମତେ।
ମାମୁଁ ବି ଖାଇଲେଣି।
ହଁ।
ଖାଅ ଖାଅ।
ବରା ନେଇ ଚପ୍ ଦେଲ ନା ବରା ନେବୁ?
ବ୍ଲଗ
ମୁଁ ନେବିନି କିଛି, ତୁ ରଖ।
ବ୍ଲାକ୍ କରୁଛି, ବ୍ଲାକ୍।
ହଁ, ସବୁ ବ୍ଲାକ୍।
ପୁରୀ ନବୁ?
ଏ ଡାଏଟ୍ ଟୋକା ନା,
ହଁ।
ଏ ପୁଅ, ପୁରୀ ନବୁ?
ଡାଏଟ୍ ଟୋକା।
ହଁ, ପୁରୀ ନବୁ?
ଚପ୍ ବରା ନେବୁ?
ନାଇଁ।
ମଟନ ସବୁ ଦେଲଣି କିରେ? ନା ତ ଖା।
ମୁଁ କରୁଛି, ଦେଇଦେ ଟିକେ।
ଏ ବନ୍ଧନ ତ ଡାଲି ଆସନେ।
ହୁଁ, ମିନାନି ଅନଉନି ମୋବାଇଲ ବାବା।
ରହ, ମୁଁ ଖାଇସାରେ। ଆରେ ମୁଁ ପୁରୀ ଖାଉଛି, ସମସ୍ତେ ବରା ଖାଉଛନ୍ତି।
ହୁଁ, ଆମ ବରା।
ତୁ ଭଲ ନା, ଆଉ ତୁ ଭେଜ ଖାଦ୍ୟ ଖାଉଛୁ
ଘରୁଆ ଖାଦ୍ୟ।
ନା?
ରାଜାଇ
ତା ସ୍ତ୍ରୀକୁ
ସ୍ତ୍ରୀ।
ସ୍ତ୍ରୀ କଣ ତ ସ୍ତ୍ରୀ
ଭାଉଜ ଡାକେ ଭାଉଜ।
ନା, ସେ ଚଳେଇଦେବେ।
ମିନାନି ଆମର ହଉଛି ରୋଷେଇଆ ମ୍ୟାନ୍। କେତେ ଟଙ୍କା ଭଡ଼ା ନେଇକି ଆଇଛୁ ରେ?
ପୁରା ଖାଲି କରିଦେଲ।
ତା ଭଡ଼ା କେତେ ଦିଆହେଇଛି କହିଲ?
ଆଁ?
150।
150 ଟଙ୍କା ନା ଭଡ଼ା?
ତା ମୁହଁ ଚେଞ୍ଜ ହେଇନି ତ।
ତା ମୁହଁଟା ଚେଞ୍ଜ ହେଇନି, ଯେମିତି ସେମିତି, ସେଥିପାଇଁ ତାକୁ ଲୋକ ଚିହ୍ନି ଯାଉଛନ୍ତି।
ନାଇଁ ନାଇଁ, ବାହାରକୁ ପାଞ୍ଚଟା ଅଛନ୍ତି ନା।
ସେ ଆହୁରି ଚାରି ପାଞ୍ଚଟା ବେ।
ପଡ଼ିଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଲା। ଆମ ଗାଁର ପୋଖରୀ, ସେପଟେ ବି ଗୋଟେ ଗାଁ ଅଛି। ଆସିଛେ ମାନେ ଟିକେ ଗାଧେଇକି ଯିବା ପୋଖରୀରେ, ନା ନାଇଁ? କାଳିରେ ଗାଧେଇଲେଣି ପଚରାଟା।
ହଁ, ତୁ ଯାଉନୁ।
ଖାଲି ଶିଉଳି।
ଧୀରେ ଧୀରେ ଯା।
Finally mutton ready, Salad ବି ରେଡି ଚାଲିଛି।
finally. ଏଇଟା କାଟି ପାରୁନି ଏଟାକୁ।
ଥମ୍ସଅପ୍।
ଖାଇଲା ମୁଁ ସବୁ ଆଣିଛି ହେଲେ।
ଫାଇନାଲି ମିନାନୀ ରେଡ଼ି କରୁଛନ୍ତି ସବୁ।
ମାମୁଁ ରୋଷେଇ କରୁଛନ୍ତି ଆଜି।
ମାମୁଁ।
ମିନାନୀ କାକୁଡ଼ି କାଟୁଛି।
କାଟିସ୍ତ ନାଇଡୁ, ଅଗସ୍ତ୍ୟ କାଟିସ୍ତ ନାଇଡୁ।
ଗାଈ ଲାଇନ ତମେ ଏଇ ପାଲା କରୁଛ ଭଣଜା।
ଓ
ଗାଈ ପଡ଼ିଲଣି ଲାଜ ସରମ କଥା ଏଇଟା।
ଲୁଣ ଟିକେ ଦେ।
ଖାଇବା ଖାଇବା ଷ୍ଟାର୍ଟ।
ମାଂସ ଖାଉନି କାହିଁକି ତମେ ମନା କରୁଛୁ?
ଏଇନୁ କାଇଁ କହୁଛୁ?
ନେବି ନା।
ତରକାରୀ ବାଢ଼ା ହେଲା।
ହାଡ଼ ଦିଏ ମତେ, ହାଡ଼ ଚରିବି ହାଡ଼।
ଆଉ ଚର୍ବି ହାଡ଼ ଦେ, ଖାଇବ ସେ।
ଏଇ ସାଇଡ୍ ସାଇଡ୍।
ନା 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 ନାଇଁ।
ଭାତ ଢାଳି କାହାକୁ କହୁଛୁ?
ତତେ।
ସେ ଢାଳିନି, ଟୋକାଟା ଭାରି।
କଟା ଖରାପ ହେଇଗଲା। ଏଇ ତରକାରୀ ସବୁ ଚାଞ୍ଚି ଖା, ସବୁ ଖା।
ବ୍ୟୁଟିଫୁଲ।
ଖା, ଭାତ ଖା।
ଖାଇବା ଖାଇବା, ଖାଇଚାଲ ଖାଇଚାଲ।
ହଁ।
ଏ ବୋପା, ମିନାନୀ ଖାଇନି, ବର୍ଷ ହେଲାଣି।
ଭୋକ ହେଇଯିବା।
ଚାଲ ଚାଲ, ତୁ ଖା, ମୁଁ ଖାଉଛି, ଖା।
ଖାଉନ ଖାଉନ, ତମେ ଖାଅ।
ନା, ଭୋକ ହେଇଯିବା, ସତ କଥା।
ରେଡି।
ତିନିଟା। ସମୀର, କେମିତି ଲାଗୁଛି?
ବସ ଏଠି।
ଭଲ।
ସମୀର କିଛି କହୁନି। ଏ ସମୀର କିଛି କହୁନି ମାନେ ମୁଣ୍ଡ ଖରାପ।
ଖାଇଲା ବେଳେ ଖାଇଲା ବେଳେ
ଖା।
ଖାଇଲା ବେଳେ।
ଖାଇଲା କିଛି ତୁ ଖା ଖା।
ଭାତ, ମଟନ ଭାତ
ଏଇଠି ସବୁ ଥୋଇଦିଅ ମଝିରେ।
ନାଇଁ ବା, ଦେଇଦିଅ ଖଲିରେ ସମସ୍ତଙ୍କୁ।
ଆଉ କାକୁଡ଼ି ସାଲଡ଼।
ଭାତ ତ ଭଲ ଲାଗୁଛି ନା, ବେଶୀ ଲୁଣ ଲାଗୁନି।
ଠିକ ଅଛି। ହଉ।
ବାଇଆକୁ ଦିଏ ନା, ଖାଇବୁନି।
ତୁ ଖା ନା।
ତୁ ନେଇଯା।
ନା କଣ?
ନା, ତାର ଫେଭରେଟ ପାମ୍ପଡ଼ ବା। ମତେ ଆଉ ଦବା ଦରକାର ନାହିଁ।
ତୁ ନେ ଶୁଣ।
ତୁ ନେ।
ମୁଁ ଖାଉ ପାମ୍ପଡ଼, ଭାତ ଖାଇବ।
ବାସନ ଧୁଆ ହବ ଏବେ ପୋଖରୀ ଯାଇକି। ସେମାନେ ଆସିଛି ଦି ଜଣଙ୍କ, କାଳିର ଭାଇର। ଆମେ ତାହେଲେ ଚାଲିଲୁ। ଏ ସିଆଡ଼େ ତାଙ୍କ ଘରେ ପଶନା, ବାଡ଼େଇବେ କୁକୁର। ଚାଲ। ମାନେ ଏବେ ସରିଲା ସବୁ ବାସନ ମଜା ମଜି। ମିନାଣୀ ଦବ କେମିତି ଫଟୋ ସବୁ ଉଠାଉଛି।
ଆରେ ଫଟୋ ଉଠାଉଛି କଣ? ମୋ ଗାଁ ମୋଠୁ ସବୁଠୁ ବଡ ମୋ ଗାଁ।
ଓ ଓକେ।
ଆଉ
ଏଇଠି କାଳିଆ ବସିଛି।
କହିପାରିବେନି।
ଆମ ପୋଖରୀ।
ଗାଁ ନାଁ କହିଲେ ମୁଁ
ବାସନ ଧୁଆ ହେଇଛି ଏଇଠି, ଧୁଆ ହେଇ ଥୁଆ ହେଇଛି। ହଁ, କଣ କହିଲୁ?
ମୋ ଗାଁ କହିଲେ ମୁଁ ଆସିକି ପହଞ୍ଚିବି।
ଓକେ। ତୋ ନା ଗାଁ ନା କଣ?
ମୋ ଗାଁ ହଉଛି କଣ୍ଟାବଣିଆ। କଣ୍ଟାବଣିଆ ପାଖରେ ବାଲୁଗାଁ, ବାଲୁଗାଁ ପାଖରେ ନୟାଗଡ଼। ମୋ ଗାଁ ହଉଛି ସବୁଠୁ ବଡ।
ଓ ତାଳି ଉଠ।
ଆମେ କଣ୍ଟାବଣିଆ ଆସିଛୁ।
ଏବେ ଆମେ ଗାଁକୁ ଆସିଲେ, ଭୋଜି କଲେ, କେମିତି କଣ ଲାଗିଲା କୁହ?
ବହୁତ ଭଲ ଲାଗିଲା। କହ କହ।
ଖୁସି ଖୁସି।
ବହୁତ ଖୁସି। ଆମକୁ ଆଜି ଖୁସି ଲାଗିଲା। ଆମେ ଗାଁକୁ ଆସିକି ଆମ ନିଜ କଥା ଆମେ ନିଜେ ଜାଣିକି, ଆମ ଜାଗା ବାଡି ଦେଖିକି ଆମକୁ ବହୁତ ଖୁସି ଲାଗିଛି। ଆଉ ଗୋଟେ ଧଳା ଚଷମା ମୋ ଦେହରେ ଲଗାଗଲା।
କେହି ନାହାନ୍ତି ଗାଁରେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏବେ ଆମେ ଆସିକି ଭୁବନେଶ୍ୱର ପଳେଇଲାଣୁ, ପୂର୍ବ ସେ ଖୋର୍ଦ୍ଧା ଆଡ଼େ ପଳେଇଲାଣୁ। ତ ଏବେ ଆମେ ବାହାରିଛୁ ଘରକୁ ଯିବା ପାଇଁ। ଭାଇ ଏଇଠୁ କଣ କିଣାକିଣି କରୁଛି, ସବଜି ହେରିକା କିଣିଲା ପରେ ଡାଇରେକ୍ଟ ଘରକୁ ଯିବା। ଆଉ ସେମାନେ ଆଗକୁ ପଳେଇଲେଣି। ଆଉ